ଦେଖ, ଇଏ ହେଲା କୋଶ୍ଚିନ୍ ନମ୍ବର 3ର ବିଟି 6 ଅଛି, integration of log x square plus x plus 2 into dx। ତେଣୁ ଏ ଗୋଟିଏ ଫଙ୍କସନ୍ ଆମେ ତା ଦେହରେ ୱାନ୍ ଇଣ୍ଟୁ କରି ଗୋଟେ ସେକେଣ୍ଡ ଆମେ ଆଉ ଗୋଟା ଫଙ୍କସନ୍ ଯୋଡ଼ିବା। ତେଣୁ ହେଲା one into log x square plus x plus 2 into ଡିଏକ୍ସର ଇଣ୍ଟିଗ୍ରେସନ୍। ତେଣୁ ବାଇ ପାର୍ଟସ୍ ଅନୁସାରେ ଆମେ ଇଟାଲୀର ହେଲ୍ପରେ, ଇଟାଲୀ ଗୋଟେ ୱାର୍ଡ଼, ଏଇ ୱାର୍ଡ଼ର ହେଲ୍ପରେ ଆମେ ଫାର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍ ଚୁଜ୍ କରିବା। ତେଣୁ ଫାର୍ଷ୍ଟ ଫଙ୍କସନ୍ ହେଉଛି ଆଲଜେବ୍ରା, ସେକେଣ୍ଡ ଫଙ୍କସନ୍ ହେଉଛି ଲଗାରିଦିମ୍। ତେଣୁ ଆମେ ଫାର୍ଷ୍ଟ ଫଙ୍କସନ୍ ୱାନ୍କୁ ନେବା, second function x square plus x plus 2 log x square plus x plus 2କୁ ନେବା। ତାପରେ ଫର୍ମୁଲା ହେଉଛି integration of first function into second function minus integration of first function derivative of second function ର ହୋଲ୍ ଇଣ୍ଟିଗ୍ରେସନ୍। ତେଣୁ ଫାର୍ଷ୍ଟ ଫଙ୍କସନ୍ ହେଲା ୱାନ୍, ତେଣୁ integration of 1 dx into second function ହେଲା log x square plus x plus 2 minus integration of first function ହେଉଛି 1 dx, ତେଣୁ 1 dx ର integration plus into second derivative of second function ହେଉଛି derivative second function ହେଉଛି log x square plus x plus 2 ର whole integration dx. So that is equal to integration of 1 dx is equal x into log x square plus x plus 2 minus 1 dx ର integration ହେଲା x, x square plus x plus 2 ର derivative ହେଲା 1 by x square plus x plus 2, ଏଟା log ପାଇଁ ଗଲା। Again ରେ derivative of x square plus x plus 2, that means 2x plus 1, କାହିଁକିନା 2 ର ଇଣ୍ଟିଗ୍ରେସନ୍ ଏ ଡେରିଭେଟିଭ ହେଲା 0 ର ହୋଲ୍ ଇଣ୍ଟିଗ୍ରେସନ୍। ଓକେ, ତେଣୁ ଆମର ଫାର୍ଷ୍ଟ ଆସିଲା x log x square plus x plus 2, ଏଟା ଇଣ୍ଟିଗ୍ରେଟ୍ ହେଇଗଲା। ଆମର ବର୍ତ୍ତମାନ ଆସିଲାଣି that is equal to x log x square plus 2, x square plus x plus 2 minus integration of ଆମେ x 2x plus 1 ସହିତ ମଲ୍ଟିପ୍ଲାଏ କରିଦେବା, that is equal to 2x square plus x divided by x square plus x plus 2, numerator ରହିଲା ର ହୋଲ୍ ଇଣ୍ଟିଗ୍ରେସନ୍। ଆମେ ବର୍ତ୍ତମାନ କ'ଣ କରିବା ନା ଆମର ଯେଉଁ 2x square plus x ଅଛି, ଆମେ ତାକୁ ବର୍ତ୍ତମାନ ଏକ ଅଲଗା କରିକିରି ଆମେ ସେପାରେଟ୍ ଇଣ୍ଟିଗ୍ରେସନ୍ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଏଇ ଯେଉଁ ସେକେଣ୍ଡ ପାର୍ଟଟା ରହିଛି, ସେକେଣ୍ଡ ପାର୍ଟକୁ ଆମେ କରିପାରିବା। ନ୍ୟୁମେରେଟରଟା ଅଛି 2x square plus x, 2x square plus x ଅଛି। ଆମେ କ'ଣ କରିବା ନା ସେଥିରେ 1 ବାଇ 2 ଇଣ୍ଟୁ କର, ନ୍ୟୁମରେଟର ଯେଉଁ 2x square plus x ତାକୁ ଆମେ ଏଇ ଫର୍ମରେ ଆଣିବା, x square plus x by 2 ଫର୍ମକୁ ଆଣିବା। ତେଣୁ 1 ବାଇ 2 ନ ହେଇକରି ଏଠି 2 କରି 2 କଲେ ଏଇ 2 ସହିତ କ୍ୟାନସଲ୍ ହେଇଗଲା। ତେଣୁ ଆମେ 2 ମଲ୍ଟିପ୍ଲାଏ କରି 2 ଡିଭାଇଡ଼ କଲେ ନ୍ୟୁମରେଟରରେ, ନ୍ୟୁମରେଟର 2x square plus x ଅଛି, ତା ଦେହରେ 2 ଇଣ୍ଟୁ କଲେ, ଏଇ 2ଟା ଇଣ୍ଟୁ କଲେ ଆଉ 2ଟା ଡିଭାଇଡ଼ କଲେ। ଡିଭାଇଡ଼ କରିଦେବା ଦ୍ୱାରା ନ୍ୟୁମରେଟର ହେଇଗଲା କ'ଣ x square plus x by 2 numerator। Denominator ଯେଉଁ x square plus x plus 2 ଅଛି ସେଇଟା ସେମିତି ରହିଲା, ଇଣ୍ଟୁ dx। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ 2ଟା କନଷ୍ଟାଣ୍ଟ ଅଛି ତାକୁ ଆମେ ଇଣ୍ଟିଗ୍ରେସନ୍ ବାହାରକୁ ନେବା। ତେଣୁ x square plus x by 2।
ତେଣୁ ୟା ସହିତ ସେମ୍ କରିବା ପାଇଁ ଆମେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ କରିବା। ଆଚ୍ଛା, ଠିକ୍ ଅଛି। ଦେଖ, ଆମେ ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ ଆମେ ଯଦି, ଠିକ୍ ଅଛି, ୟାକୁ ତ ଏକ୍ସ ଆଣିବା ପାଇଁ ପଡ଼ିବ, ଡିନୋମିନେଟରକୁ ସେମ୍ କରିବା ପାଇଁ ପଡ଼ିବ ନ୍ୟୁମେରେଟରରେ। ନ୍ୟୁମେରେଟରକୁ ଯଦି ଆମେ ଏକ୍ସ ମନେକର ଆଣିଲେ, ଏକ୍ସରୁ ଯଦି ଆମେ ମାଇନସ୍ ଏକ୍ସ ବାଇ ଟୁ କରିବା, ସେଇ ଏକ୍ସ ବାଇ ଟୁ, ଏକ୍ସରୁ ଆମେ କ'ଣ କଲେ ନା ଯଦି ଏକ୍ସ ବାଇ ଟୁକୁ ମାଇନସ୍ କରିଦେବା, ତାହେଲେ ସେଇ ଏକ୍ସ ବାଇ ଟୁ ଅଛି। ତାହେଲେ ଏକ୍ସ ବାଇ ଟୁର ଇନଷ୍ଟେଡ଼ ଆମେ ଲେଖିପାରିବା x minus x by two। ଏଇ ଟୁ ଅଛି ବୋଲି ଆମେ ଟୁଟାକୁ ପ୍ଲସ୍ କରି ଟୁଟାକୁ ମାଇନସ୍ କରିଦେବା। ଆଚ୍ଛା, ଟିକେ ଭଲ ଭାବରେ ବୁଝ। ନ୍ୟୁମେରେଟର ଯେଉଁଟା ଅଛି x square plus x by two, ଆମେ ସେପାରେଟ୍ ଇଣ୍ଟିଗ୍ରେସନ୍ କରିବା ପାଇଁ ଆମେ ଏଇସବୁ କାମ କରୁଛେ। ତେଣୁ ଡିନୋମିନେଟର ଥିଲା x square plus x plus two। ତେଣୁ ନ୍ୟୁମେରେଟରରେ ଯେକୌଣସି ଉପାୟରେ ଆମେ x square plus x plus two ଆଣିଲେ କାହିଁ ଫଙ୍କସନ୍ଟା ଅଲ୍ ସିମ୍ପଲ୍ ହେଇଯିବ, ଆମକୁ ଇଣ୍ଟିଗ୍ରେସନ୍ କରିବା ପାଇଁ ସୁବିଧା ହେବ। ତେଣୁ ସେଥିପାଇଁକା ଆମେ କ'ଣ କଲେ ନା x square plus x by ଟୁକୁ x square plus x minus x by two plus two minus two କଲେ, ଟୁ ମାଇନସ୍ ଟୁ କଟିଯିବ, ଜିରୋ। ଏକ୍ସରୁ ଆମେ ଯଦି ଏକ୍ସ ବାଇ ଟୁକୁ ମାଇନସ୍ କରିବା, ଏକ୍ସ ବାଇ ଟୁ ମିଳିବ। So that divided by x square plus x plus 2 dx integration. Okay, so that is equal to 2 integration of x square plus x plus 2, x square plus x plus 2। ଆଚ୍ଛା, ଆଉ ଗୋଟେ ରହିଲା କେତେ ନା ମାଇନସ୍ ଏକ୍ସ ବାଇ ଟୁ ଆଉ ମାଇନସ୍ ଟୁ। ଆଚ୍ଛା, ତାକୁ ଆମେ ଯଦି ବ୍ରାକେଟ୍ ଦେଇ ଲେଖିବା ଯେ minus x by two plus two numerator, ଏଇଟା ହେଲା ନ୍ୟୁମେରେଟର କଥା, ଡିନୋମିନେଟର ତ x square plus x plus two into dx ରହିଛି। So that is equal to 2 integration of, ଅଲଗା ଅଲଗା କରିଦେବା, ଏ ହେଉଛି x square plus x plus 1 କୁ ନ୍ୟୁମରେଟର ରଖି ଡିନୋମିନେଟରରେ x square plus x plus 2 ରଖିବା। ୟାର integration minus 2 into integration of x by 2 plus x, x by 2 plus 2 divided by x square plus x plus 2 into dx. ୟାର 2 into integration of ଏଇଟା କ୍ୟାନସଲ୍ ହେଇଗଲା, ଆଉ ରହିଲା 1 dx minus 2। ଡିନୋମିନେଟରଟାକୁ ଆମେ କରିପାରିବା x plus 4 by 2 whole divided by x square plus x plus 2 into dx. 1 by 2 constant ବାହାରକୁ ନେଇ ଆସ, 2 2 କ୍ୟାନସଲ୍ ହେଇଯିବେ। ଆମେ ଏଇ ଯେଉଁ 1 ବାଇ 2ଟା କନଷ୍ଟାଣ୍ଟ ଅଛି ନ୍ୟୁମେରେଟରରେ, ତାକୁ ବାହାରକୁ ନେଇ ଆସିବା। That is equal 2x ୟାକୁ କରିଦେବା, କାରଣ ଏକ୍ସର ୱାନ୍ର ଇଣ୍ଟିଗ୍ରେସନ୍ ହେଲା x, ତ 2x minus 2 into ଏଇ ଯେଉଁ କନଷ୍ଟାଣ୍ଟ 1 ବାଇ 2 ତାକୁ ବାହାରକୁ ନେଇ ଆସିଲେ, integration of x plus 4 divided by x square plus x plus 2 into dx. Okay. X to the power 2x plus 4. ଆଚ୍ଛା, ଏଇଟା 2 2 କ୍ୟାନସଲ୍ ହେଇଗଲା। So that is equal to 2x minus, ଯଦି, ଆଚ୍ଛା ଦେଖ, 2 2 କ୍ୟାନସଲ୍ ହେଇଗଲା, ଇଏ ହେଉଛି ଡିନୋମିନେଟର ଅଛି x square plus x plus 2। X square plus x plus 2ର ଯଦି ଆମେ ଡିଫରେନ୍ସିଏଟ୍ କରିବା, ଏଇଟା ହଁ ଡିଫରେନ୍ସିଏଟ୍ କରିବା, ତାହେଲେ ଆମକୁ ମିଳିବ 2x plus 1, 2x plus 1। ଏଠି କିନ୍ତୁ ଏକ୍ସ ପ୍ଲସ୍ 4 ଅଛି। ଆମେ ଆ ଦେହରେ ଟୁ ମଲ୍ଟିପ୍ଲାଏ କରିକି ଟୁ ଏକ୍ସ କରିଦିଅ, ତାହେଲେ 1 by 2 integration of 2x plus 8 ହେଲା। ଏକ୍ସ ପ୍ଲସ୍ 4 ଥିଲା, ତାହେଲେ ଟୁ ମଲ୍ଟିପ୍ଲାଏ କରିକି ଟୁ ଡିଭାଇଡ଼ କରାଗଲା। ସୋ ନ୍ୟୁମରେଟର ରହିଲା କେତେ ନା x square plus x plus 2 dx, that is equal to 2x minus 1 by 2 integration of 2x plus 1 କୁ ୟାକୁ ଲକ୍ଷ୍ୟ ରଖିକି ୟାର ଡେରିଭେଟିଭ, ଡିନୋମିନେଟରର ଡେରିଭେଟିଭ ଲକ୍ଷ୍ୟ ରଖିକି ୟାକୁ ଭାଙ୍ଗିଲେ ଆମେ ଏହା କରିପାରିବା, 2x plus 1 କରିବା ପ୍ଲସ୍ 7 କରିବା, divide by x square plus x, x square plus x plus 2 dx। ଆମେ ଚାହୁଁଛେ କେମିତି ସିମ୍ପ୍ଲିଫାଏ ଫଙ୍କସନ୍ଟା ଆହୁରି ଛୋଟ ହଉ, ଯାହାଦ୍ୱାରା କି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ ସୁବିଧା ହେବ। ଆଚ୍ଛା, 2x plus 1 plus 7 କଲେ ଏଇଟିକୁ ଭାଙ୍ଗିକିରି, ତାପରେ ଆମେ ସେପାରେଟ୍ କରିଦେଲେ, ଟୁ ଏକ୍ସ ଆମର ରହିଲା, ମାଇନସ୍ ସେପାରେଟ୍ କଲେ କ'ଣ ନା 1 by 2 integration of 2x plus 1 divided by x square plus x plus 2 plus 1 by 2 integration of x to the power 7 divided by x square plus x plus 2 dx। ଏଇ ଯେଉଁ ମାଇନସ୍ ସାଇନ୍ଟା ତାଙ୍କ ବାହାରଟା ରାଇଟ୍ରେ ଥିଲା, ତେଣୁ ଏଠି ପ୍ଲସ୍ ନକି ଏଇଟା ମାଇନସ୍ ସାଇନ୍ ହେଇଯିବ। That is equal to 2x minus 1 by 2, ଏଇଟା ନ୍ୟୁମରେଟର ଡିନୋମିନେଟର, ଡିନୋମିନେଟରର x square plus x plus 2, ତାର ଡେରିଭେଟିଭ ହେଉଛି 2x plus 1। ତେଣୁ 2x plus 1 x square plus x plus 2ର derivative ହେଇଥିବାରୁ ୟାଙ୍କର ଇଣ୍ଟିଗ୍ରେସନ୍ ଆସିବ log x square plus x plus 2 ର ମଡ୍। ଆଚ୍ଛା, ମାଇନସ୍ ଏଟା ଲାଗଲା minus 1 by 2 integration of 7, x to the power 7 ନୁହଁ ତ ଏଟା 7 ଆସିବ, ତେଣୁ ଇଣ୍ଟୁ 7 କନଷ୍ଟାଣ୍ଟ ଆମେ ନେଇଯିବା, that is equal to 1 by integration of x square plus x plus 2 into dx। ତାମାନେ ଆମକୁ ବର୍ତ୍ତମାନ 1 by x square plus x plus 2କୁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି। So that is equal to log x minus 1 by 2 log mod x square plus x plus 2 minus 7 by 2 integration of जो 1 by x square plus x plus 2 ଅଛି, ତାକୁ ଆଉ ଗୋଟେ ଫର୍ମୁଲାକୁ କନଭର୍ଟ କଲେ ଯାଇକି ଆମକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ, ହେଇପାରିବ। That is equal to x square plus x square plus ଆମେ x square plus x ଅଛି ଏଠି ପିଲେ ଦେଖ, x କେମିତି ହେବ ନା 2 into 1 by 2, 2 into 1 by 2, 2 into x into 1 by 2 କଲେ ଯାଇକି x ମିଳିଲା। ଆଚ୍ଛା, ପ୍ଲସ୍ 1 by 2ର ହୋଲ୍ ସ୍କୋୟାର କରିକିରି ଗୋଟେ ସ୍କୋୟାର ଫଙ୍କସନ୍ ଆଣିଲେ, ଏଠୁ ଆମେ ଜାଣିଲେ କ'ଣ ନା ଟୁଟାକୁ ଆମେ ଟୁଟାକୁ ଏଇ ହେଲା କ'ଣ, ଏଇଟା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, 2 into x into 1 by 2 means x। କିନ୍ତୁ ଏଠି ଟୁ ନ ଲେଖିକି ଆମେ ଲେଖିଲେ 1 ବାଇ 2ର ହୋଲ୍ ସ୍କୋୟାର। 1 ବାଇ 2ର ହୋଲ୍ ସ୍କୋୟାର ହେଲା 1 ବାଇ 4। ତାହେଲେ ଆମେ ଦେଖିବା, ଟୁରୁ ଯଦି ଆମେ 1 ବାଇ 4 ଏଠି ରଖିଲେ, ଆମ ପାଖରେ ଆଉ ରହିଲା କେତେ? 1 ବାଇ 2 ହେଲା 1 ବାଇ 4। ଆମେ ଟୁରୁ ମାଇନସ୍ କରିଦେବା, 1 by 4 is equal 7 by 2. So that is equal to plus 7 by 2, plus 7 by 2 କର, plus 7 by 2, 7 by 2, 7 by 2 କଲେ ଭୁଲ ହେଇଯିବ। ଦେଖ, ଆମେ ଟୁରୁ 1 ବାଇ 4ଟାକୁ ମାଇନସ୍ କରିଦେବା, ଟୁରୁ 1 ବାଇ 4କୁ ମାଇନସ୍ କରିଦେବା, କାହିଁକିନା 1 ବାଇ 2ର ସ୍କୋୟାର ଏଠି ନେଇଛେ। ଟୁ ଜାଗାରେ ଆମେ 1 ବାଇ 4 ନେଇଥିଲେ। So that is equal 8 minus 1 by 4, ତାହେଲେ ଆମେ 7 by 4, 7 by 4 ଆମକୁ ରିମେନିଂ ରହିଲା। ଆକୁ ଗୋଟିଏ ସ୍କୋୟାର ଫଙ୍କସନ୍କୁ ଆଣିବା ପାଇଁ ଭାଙ୍ଗିଲେ, so that is equal to 2x minus 1 by 2 log x square plus x plus 2 minus 7 by 2 integration 1 by x plus 1 by 2 ର whole square। ଏଇ ତିନିଟାକୁ ନେଇକି ଆମେ ସ୍କୋୟାର କଲେ, ପ୍ଲସ୍ 7 ବାଇ 4କୁ ଆମେ କରିପାରିବା ରୁଟ୍ 7 ବାଇ 2ର ହୋଲ୍ ସ୍କୋୟାରର dx। ତେଣୁ ଫଙ୍କସନ୍ଟା ଯେପର୍ଯ୍ୟନ୍ତ ସିମ୍ପ୍ଲିଫାଏ ନ ହେଇଛି ବା ଡିଫରେନ୍ସିଏଟ୍ ଫର୍ମକୁ ନ ଆସିଛି, ତାର ଇଣ୍ଟିଗ୍ରେସନ୍ କେବେ ଫାଇଣ୍ଡ କରିବା ହେବନି, କାହିଁକିନା ଆମେ ଜାଣିଛେ ସଦାବେଳେ ଇଣ୍ଟିଗ୍ରେସନ୍ ହେଉଛି ଗୋଟେ ଆଣ୍ଟି ଡେରିଭେଟିଭ୍। ତେଣୁ ଏଇ ଯେଉଁ ଏଠି ଆମେ ଯେଉଁ ଜିନିଷଟା ପାଇଲେ, ଏଇ ଜିନିଷଟାର କେଉଁ ଫର୍ମକୁ ଆସିଲା ନା 1 by x square plus a square ଫର୍ମକୁ ଆସିଲାର ଇଣ୍ଟିଗ୍ରେସନ୍ଟା। ତେଣୁ ଏଇ ଫର୍ମ ତାକୁ ଆଣିଲେ ବର୍ତ୍ତମାନ ଆମକୁ ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। Is equal to 2x minus 1 by 2 log x square plus x plus 2 minus 7 by 2। ଆମେ ଯଦି x square plus 1 by 2କୁ t ମନେ କରିବା, ଟି ମନେ କରିକି ଯଦି ଆମେ ମନେକର ଏଠି ଟି ନେଲେ x plus 1 by 2କୁ, ତାହେଲେ t square plus a square, t square plus a square ରହୁଛି କ'ଣ ନା 1 ପ୍ଲସ୍ ଏକ୍ସ ସ୍କୋୟାର ହେଉଛି ଟ୍ୟାନ୍ ଇନଭର୍ସର। ତେଣୁ 7 ବାଇ 2 ଆମର ରହିଛି। ତାପରେ ଏଇ ଯେଉଁ ରୁଟ୍ 7 ବାଇ 2କୁ ଆମେ ଯଦି ଅଲଗା କରିଦେବା, ତ ମନେକର ଏଇଠି x plus 1 by t ନେଲେ, ତେଣୁ ଆମର ହେଉଛି tan inverse 1 by x square plus ଆମର ଇଣ୍ଟିଗ୍ରେସନ୍ ଆସିବ ୟାର। ଯଦି ଏଇଟାକୁ ଏଇ ଫର୍ମକୁ ମନେ କରିବା, ତାହେଲେ ଆମର ଆସିବ 1 by 1 by a, ତାମାନେ 1 by root 7 by 2 into tan inverse x by a। Tan inverse x ହେଉଛି x plus 1 by 2, so that is equal to x plus 1 by 2 divided by root 7 by 2. That is equal to 2x minus 1 by 2 log x square plus x plus 2 ର mod minus 7 by 2 into 2 by root 7 into tan inverse x plus 1 by 2 କୁ ଆମେ କରିପାରିବା 2x plus 1 by 2 divided by root 7 By 2। ତେଣୁ ଏ 2କୁ 2 କ୍ୟାନସଲ୍ କରିଦେବା, ଏଠି constant plus c. So that is equal to 2x minus 1 by 2 log x square plus x plus 2 minus 2 2 cancel ହେଇଗଲା, ଏଇଟା କ୍ୟାନସଲ୍ ହେଇଗଲା, ଏଇଠି ରୁଟ୍ 7 ହେଇଯିବ। So minus root 7 tan inverse 2x plus 1 by root 7 plus c। ଏଇଟା ହେଲା ଆମର ଟୋଟାଲ ଆନ୍ସର। ତେଣୁ ଇଣ୍ଟିଗ୍ରେସନ୍ ଯେପର୍ଯ୍ୟନ୍ତ ଇଣ୍ଟିଗ୍ରେସନ୍କୁ ସିମ୍ପ୍ଲିଫାଏ କରି ନ କରିକି ଡିଫରେନ୍ସିଆଲ ଫର୍ମକୁ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଟିଗ୍ରେସନ୍ ବାହାର କରିବା ଏତେ ସହଜ ନୁହେଁ। ତେଣୁ ପ୍ରଥମ ଲକ୍ଷ୍ୟ ରଖିବ ସବୁବେଳେ ଇଣ୍ଟିଗ୍ରେସନ୍କୁ ସିମ୍ପ୍ଲିଫାଏ କରିବା ପାଇଁ। ଏଠି ଗୋଟେ ଫଙ୍କସନ୍ ଆମକୁ ଦେଇଛି, ଦେଖ, ସେକେଣ୍ଡ ଯେଉଁ ବିଟି ଆମକୁ ଇଏ ଗଲା କ'ଣ, ବିଟି 6 ଗଲା, 7 ବିଟ୍ ଦେଖ। ବିଟ୍ 7ରେ ଆମର ଅଛି ଇଣ୍ଟିଗ୍ରେସନ୍ ଅଫ୍ ବିଟ୍ 7। ଦେଖ, ବିଟ୍ 7ର ଇଣ୍ଟିଗ୍ରେସନ୍ ହେଉଛି integration of log x plus square root of x square plus a square dx। ଆମେ ବର୍ତ୍ତମାନ ଆକୁ ଇଣ୍ଟିଗ୍ରେଟ୍ କରିବା। ତେଣୁ ଆମର ଏଠି ଫାର୍ଷ୍ଟ ଫଙ୍କସନ୍ ଚୁଜ୍ କରିବା 1କୁ। ଏଠି ଫାର୍ଷ୍ଟ ଫଙ୍କସନ୍ ହେଲା 1, ସେକେଣ୍ଡ ଫଙ୍କସନ୍ ହେଲା log x plus square root of x square plus a square mod। ଏଟା ହେଲା ସେକେଣ୍ଡ ଫଙ୍କସନ୍। ଆଚ୍ଛା, ଫାର୍ଷ୍ଟ ଫଙ୍କସନ୍ ଆଉ ସେକେଣ୍ଡ ଫଙ୍କସନ୍ ଚୁଜ୍ କଲେ କେମିତି? ଏଠି ତ ଗୋଟେ ଲଗାରିଦମ୍ ଫଙ୍କସନ୍ ଥିଲା, ତେଣୁ ଆମକୁ ବାଇପାର୍ସର ଫର୍ମୁଲା ପୁଟ୍ କରିକି ଇଣ୍ଟିଗ୍ରେସନ୍ କରିବା ପାଇଁ ପଡ଼ିବ ବୋଲି ଆମକୁ ଦୁଇଟା ଫଙ୍କସନ୍ର ମଲ୍ଟିପ୍ଲିକେସନ୍ ଦରକାର, ପ୍ରଡ଼କ୍ଟ ଦରକାର। ତେଣୁ ଆମେ ଫାର୍ଷ୍ଟ ଫଙ୍କସନ୍କୁ 1 ନେଲେ, ସେକେଣ୍ଡ ଫଙ୍କସନ୍କୁ log x plus x square plus a square choose କଲେ। ବାଇପାସର ଫର୍ମୁଲା ହେଉଛି integration of first function into second function minus integration of first function into derivative of second function. ଆମର ସେକେଣ୍ଡ ଫଙ୍କସନ୍ ହେଉଛି log mod x plus x square plus a square ର square root mod ର ହୋଲ୍ ଇଣ୍ଟିଗ୍ରେସନ୍। ୟାଙ୍କର ସବୁ ସିମ୍ପ୍ଲିଫିକେସନ୍ ପରେ ଆମେ ପୁଣି ହୋଲ୍ ଇଣ୍ଟିଗ୍ରେସନ୍ ୟାଙ୍କୁ ନେବା ପାଇଁ ପଡ଼ିବ। ଆଚ୍ଛା, ଫାର୍ଷ୍ଟ ଫଙ୍କସନ୍ ହେଉଛି, ଏଇଟା ହେଲା ସେକେଣ୍ଡ ଫଙ୍କସନ୍। ଫାର୍ଷ୍ଟ ଫଙ୍କସନ୍ ହେଉଛି 1 dx, ତାର ଇଣ୍ଟିଗ୍ରେସନ୍ ଇଣ୍ଟୁ ସେକେଣ୍ଡ ଫଙ୍କସନ୍ ହେଉଛି log x plus x square plus a square ର ଓଭର ରୁଟ୍। ଓକେ, ମଡୁଲସ୍ ଚିହ୍ନଟା ଦେବା, minus integration of a first function, that means 1 dx, plus into derivative of second function, ମାନେ d ଲେଖିବା for derivative, log x plus x square plus a square ର over root, x square plus a square over root ର whole integration ନେବା ପାଇଁ ପଡ଼ିବ ବାଇପାର୍ସର ନିୟମ ଅନୁସାରେ। ଆଚ୍ଛା, 1 dx ର ଇଣ୍ଟିଗ୍ରେସନ୍ ହେଲା x, so x log x Log x plus x square plus a square over root minus ଇଏ ସେମିତି ରହିଲା। ଏଇ ଇଣ୍ଟିଗ୍ରେସନଟାକୁ ଲେଖିବା। ଇଣ୍ଟିଗ୍ରେସନ୍ 1 dx ର ଇଣ୍ଟିଗ୍ରେସନ୍ ହେଲା x into ଆଉ ରହିଲା କେତେ ନା log x plus x square plus a square square root ର ଇଣ୍ଟିଗ୍ରେସନ୍। ତ ଆମେ କ'ଣ କରିବା ପାଇଁ ପଡ଼ିବ ନା log x ର ଇଣ୍ଟିଗ୍ରେସନ୍ ଅନୁସାରେ ଆମେ 1 by x କରିବା। So that is equal to 1 by x plus x square plus a square ର square root। ଯେମିତି log x ର ଡେରିଭେଟିଭ ହେଲା 1 by x, ତେଣୁ ଏଠି log ର ଭ୍ୟାଲୁ ଅଛି ଏମିତି ଅଛି, ତାହେଲେ 1 by x plus x square plus a square ହେବ, ଇଣ୍ଟୁ ଡେରିଭେଟିଭ କରିବା ପାଇଁ ପଡ଼ିବ ୟାର x plus x square plus a square ର square root ର ଇଣ୍ଟୁ ୟା ସହିତ ଇଣ୍ଟିଗ୍ରେସନ୍ ସହିତ ଡେରିଭେଟିଭ ନେବା ପାଇଁ ପଡ଼ିବ x plus x square plus a square। ତାହେଲେ x ର ଡେରିଭେଟିଭ ଇଣ୍ଟୁ କରିବା ତ x ର ଡେରିଭେଟିଭ ହେଲା 1 plus x square plus a square ର ଓଭର ରୁଟ୍ ପୁରା ଇଣ୍ଟିଗ୍ରେସନ୍ ହେବ, ଏ ଡେରିଭେଟିଭ ହେବ 1 by 2 over root of x square plus a square into derivative of x square plus a square, that is equal to 2x। ଏ ଟୋଟାଲର ଇଣ୍ଟିଗ୍ରେସନ୍ ଆମେ dx ଲେଖିବା। ଆଚ୍ଛା ଦେଖ, ଏଠି 2 ଅଛି, 2 କୁ 2 କ୍ୟାନସଲ୍ କରିଦିଅ। ଆଚ୍ଛା, ଆମର ଏଇ ପାର୍ଟଟା ତ ଆନ୍ସର୍ ହେଇଯାଇଛି, x log x plus x square plus a square over root minus integration of x by x plus square root of x square plus a square into ଆମର ରହିଲା କେତେ ନା 1 plus 1 by square root of x square plus a square into x। So ଆମେ ୟାକୁ into 1 plus ଏଠି ଲେଖିଦେବା ତାହେଲେ, that is equal ଏଇ ଯେଉଁ ରେଜଲ୍ଟ ଅଛି 1 plus x by x square plus a square into dx। ଏ ଦୁଇଟା ହେଇଗଲାଣି। ଇଏ ରହିଲା x by x plus square root of x square plus a square into ଇଏ ଗୋଟେ ରହିଲା 1 plus x by x square plus a square और ଏଇଟା ସ୍କୋୟାର ରୁଟ୍ ଦିଅନ୍ତୁ, that is square root of x square plus a square into dx। ଆଚ୍ଛା, ବର୍ତ୍ତମାନ ଆମେ ଏଠି ରହିଲା କି ଏତେ ନା x ଉପରେ ରହିଲା କେବଳ ନ୍ୟୁମରେଟର x, ଡିନୋମିନେଟର ରହିଲାଣି x plus x square plus a square ର ସ୍କୋୟାର ରୁଟ୍। ଆଚ୍ଛା, ଯଦି ଆମେ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବା, ଏଠି ଏ ଦୁଇ ଜଣଙ୍କୁ 1ଟା ଅଛି ତ 1କୁ ଆମେ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ ଆମର ହେଇଯିବ କେତେ ନା ଏଠି 1ଟା ଅଛି, x plus 2 over root of x square plus a square, 2 ତ କ୍ୟାନସଲ୍ ହେଇଗଲା। ଆଚ୍ଛା, x plus square root of, ଆଚ୍ଛା ଠିକ୍ ଅଛି, ଦେଖିବା ତାକୁ ଆମେ ଏଇଟା ତ ରହିଲା, ଆମେ ଆର ପେଜକୁ ଚାଲ। ବର୍ତ୍ତମାନ ଏଇ ଯେଉଁ ମନେ ରଖିଥାଅ, ଏଇଠି ରହିଲା କେତେ ନା x Bai ଡିନୋମିନେଟର ରହିଲା x plus square root of x square plus 1। ଆଚ୍ଛା, ସେଇଟାକୁ ଲେଖିଦେ ସେଠି x plus ଆମର ଏଇ ସେକେଣ୍ଡ ଫଙ୍କସନ୍ ଯେଉଁଟା, ଏଇ ସେକେଣ୍ଡ ଫଙ୍କସନ୍ଟାକୁ ଏଇ ଯେଉଁ ଫାର୍ଷ୍ଟ ଫଙ୍କସନ୍ଟା ରେଜଲ୍ଟଟା, ଆଚ୍ଛା x log ଆକୁ ଲେଖିବା ପାଇଁ ପଡ଼ିବ, x is equal to x log x log x square x log x plus X square plus a square ର square root minus integration of x by ଏ ଅଛି x plus square root of x square plus a square into, ଆଉ ଥରେ ମୁଁ ଦେଖେଇ ଦେଉଛି ଦେଖ, integration of x by x plus x square plus a square ର ସ୍କୋୟାର ରୁଟ୍ ଇଣ୍ଟୁ ଏଇ ଯେଉଁ 1 ପ୍ଲସ୍ ଅଛି, ଆଉ ତଳେ 1 ନେଇକି LCM ଫର୍ମକୁ ନେଲେ ଏଠି ହେଇଯିବ x square plus a square square root plus x। ଆମେ ଏଇଠି ସେୟା ଲେଖିବା, x square plus a square ର square root plus x divided by square root of x square plus a square into dx. Integration of ପାଇଁ ପଡୁଛି into dx. So that is equal to x log mod x plus x square plus a square ର over root minus into ଯଦି ଅଛି ତମେ ଏଇଟାକୁ ୟା ସହିତ କ୍ୟାନସଲ୍ କରିଦେଇପାରିବା। ଏଇଟାକୁ ୟା ସହିତ କ୍ୟାନସଲ୍ ହେଇଗଲେ ଆମର ଇଣ୍ଟିଗ୍ରେସନ୍ ପାର୍ଟଟା କେବଳ ରହିବ x by x square plus a square. Okay, ଆଚ୍ଛା, ଏକୁ କ୍ୟାନସଲ୍ କରିଦିଅ। ତାହେଲେ ଇଣ୍ଟିଗ୍ରେସନ୍ ଆମର ରହିଲା x by square root of x square plus a square dx. Okay, ଏଠି ୟାର ଇଣ୍ଟିଗ୍ରେସନ୍ କରିବା ପାଇଁ ହେଲେ ତମେ ପୁଟିଂ କର, putting t is equal to x square plus a square. Putting କରିବା ଜିନିଷକୁ ଡିଫରେନ୍ସିଏଟ୍ କରାଯାଏ, ତେଣୁ ଆକୁ ଯଦି ଡିଫରେନ୍ସିଏଟ୍ କରିବା dt by dx ବାହାର କରିବା, ଆମ ରେଜଲ୍ଟ ଆସିବ 2x। ଆଚ୍ଛା, ପୁଣି ଆକୁ ସିମ୍ପ୍ଲିଫାଇ କରିଦେଲେ ଆମର ରେଜଲ୍ଟ ଆସିବ dt by 2 is equal to x dx। ଏଇ ଯେଉଁ ଇଣ୍ଟିଗ୍ରେସନ୍ ପାର୍ଟଟା ପଳେଇ ଆସିବ, x dx ଏଠି ଅଛି, ତେଣୁ x dx dt by 2 ଆସିଲା। So that is equal to x log x plus square root of x square plus a square କୁ ଲେଖିଲେ ମାଇନସ୍, ବର୍ତ୍ତମାନ ପୁଟିଂ କରିବା ଜିନିଷ x dx ଜାଗାରେ ଆମେ dt by 2 ଲେଖିପାରିବା, dt by 2 divided by square root of t. Okay, that is equal to square root of t means t to the power 1 by 2. So ଆମେ କ'ଣ କରିପାରିବା ନା ଏଇ ଯେଉଁ 1 by 2 ଟାକୁ ଏଟା ହେଲା କ'ଣ x log x plus square root of x square plus a square ଏଠି ରହିଲା, ମାଇନସ୍ 1 by 2 constant ବାହାରକୁ ନେଇ ଆସିବା, ଉପରେ ହେଲା dt into square root of ବା t to the power 1 by 2. Next step ହେଉଛି x log x plus x square plus a square ର square root minus 1 by 2 integration of t to the power minus 1 by 2 dt. Okay, t to the power minus 1 by 2 dt. That is equal to x log x plus x square plus a square ର square root minus 1 by 2 ୟାର ଲଗାରିଦେବି, ୟାର ଇଣ୍ଟିଗ୍ରେସନ୍ ହେଇଯିବ t to the power minus 1 by 2 plus 1 divided by minus 1 by 2 plus 1 plus c. That is equal to x log x plus x square plus a square over root.
ର mod minus 1 by 2। ଏଇ ଯେଉଁ minus 1 by 2 plus 1ଟା, ସେ ବି ୟାର ସିମ୍ପ୍ଲିଫିକେସନ୍ର ରେଜଲ୍ଟ ଆସିବ 1 by 2। ଇଏ ହେଇଯିବ t to the power 1 by 2 plus c। ଏଇଟା 1 by 2, ଏଇ 1 by 2 cancel କରିଦେବା। So that is equal to x log mod x plus x square plus a square ର square root minus t to the power 1 by 2। T କୁ ଆମେ ନେଇଛେ କ'ଣ ନା x square plus a square। ତେଣୁ ଆମେ ଲେଖିଦେବା over root x square plus a square, okay, plus c। ଇଏ ହେଲା ଟୋଟାଲ ଆମର କ୍ୱେଶ୍ଚିନ୍ ନମ୍ବର ବିଟ୍, ଇଏ କ୍ୱେଶ୍ଚିନ୍ ନମ୍ବର ବିଟ୍ 7ର ଟୋଟାଲ ହେଲା ଆମର ଆନ୍ସର। ତାପରେ ତାର ବିଟ୍ 8 ଅଛି। ଆଚ୍ଛା, ବିଟ୍ 8ଟାକୁ ଆମେ ବର୍ତ୍ତମାନ ଟିକେ ସଲ୍ଭ କରିବା। ବିଟ୍ 8। ଆଚ୍ଛା, ବିଟ୍ 8ର କ୍ୱେଶ୍ଚିନ୍ ହେଉଛି ଇଣ୍ଟିଗ୍ରେସନ୍ ଅଫ୍, ବିଟ୍ 8ରେ ଇଣ୍ଟିଗ୍ରେସନ୍ ଆମେ ବାହାର କରିବା।